ଆଉ ସେଇ ଯେଉଁ ମାନେ ଯେଉଁଦିନ ହେଲା ରାଷ୍ଟ୍ରପତି, ସେଦିନ ତ ରାତି ସାରା ମୁଁ ଶୋଇପାରିନି। ଏତେ ଆନନ୍ଦ, ଏତେ ଆନନ୍ଦ, ଏତେ ଆନନ୍ଦ ଯେ ମାନେ କହିବି ହେବନି। ବହୁତ ଆନନ୍ଦ ଲାଗିଥିଲା। ଯାହା ହଉ ଭଗବାନ ମୋର ପାଟି ଯାହା ହଉ ମାନେ ଇଏ ଉଡ଼ିବାକୁ, କାଉ ଉଡ଼ିବାକୁ ତାଳ ପଡ଼ିବାକୁ ସିଏ ବି ରାଷ୍ଟ୍ରପତି ହେଇଗଲେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସାଙ୍ଗ ଯିଏକି ରହିଛନ୍ତି ଧରିତ୍ରୀ ଦେଓ, ଯିଏକି ଦିନେ କହିଥିଲେ 2019ରେ, ଯେତେବେଳେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯେତେବେଳେ ଗଭର୍ଣ୍ଣର ଥିଲେ ଏବଂ ସେ ସମୟରେ ସେ କହିଥିଲେ କି ରାଷ୍ଟ୍ରପତି ହେବେ। ହଁ ଆଜ୍ଞା, ଏ କଥାଟି ଯିଏ କହିଥିଲେ ସେ ଆଜି ଆମ ପାଖରେ ଅଛନ୍ତି, ସେ ହେଉଛନ୍ତି ଧରିତ୍ରୀ ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ହଁ, ଭଲ ଅଛି।
ଏତେ ସାଙ୍ଗ ଅଛନ୍ତି, କିନ୍ତୁ ସେଇ 7 ଜଣଙ୍କ ସାଙ୍ଗ ଭିତରେ ଆପଣ ଏକମାତ୍ର ସାଙ୍ଗ ଯିଏକି ଆଗାମୀ ଭବିଷ୍ୟତର ସୂଚନା ଗୋଟେ ଦୈବୀବାଣୀ ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କହିଥିଲେ ଯେ ଆଗାମୀ ଦିନରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। କାହିଁକି କହିଥିଲେ, କ'ଣ ଭାବିକି କହିଥିଲେ, ଟିକେ ସେ ବିଷୟରେ ଶୁଣିବା।
ସିଏ ଏତେ ଭଲ, ଏତେ ଭଲ ଯେ ମାନେ କିଛି କହେ ମାନେ ତା ବିଷୟରେ କିଛି ଖରାପ କହିହେବନି। ଆଉ ତାକୁ ଦେଖିକି ମୋତେ କାହିଁ ଲାଗିଥିଲା ମାନେ ଜଷ୍ଟ ଆଜ୍ ଏ ସେଣ୍ଟ, ସେ ନିଶ୍ଚୟ ଦିନେ ଦିନେ ରାଷ୍ଟ୍ରପତି ହେବ। ମୁଁ ସେଇଥିପାଇଁ ତାକୁ କହିଲି, ମୁଁ କହିଲି, ମୁଁ ସେତେବେଳେ ତୁ କହୁଥିଲି, ବର୍ତ୍ତମାନ ତ ମହାମହିମ ହେଇଗଲେଣି। ମୁଁ କହିଲି, ତୁ ରାଷ୍ଟ୍ରପତି କିନ୍ତୁ ହେବୁ। କହିଲା, କ'ଣ ଏମିତି କହୁଛ? ମୁଁ କହିଲି, ନାଇଁ ନାଇଁ, ନିଶ୍ଚୟ ରାଷ୍ଟ୍ରପତି ହେବୁ, ଆଉ ଆମେ ଏଇ ସାଙ୍ଗମାନେ କିନ୍ତୁ ତୋ ପାଖକୁ ଯିବୁ ଆଉ ତୋ ପାଖରେ ରହିବୁ ନିଶ୍ଚୟ। ହେଠୁ କହିଲା ହଁ ହଁ, ହସିଦେଲା, ଆଉ କିଛି କହିଲାନି। ଆଉ ସେଇ ଯେଉଁ ମାନେ ଯେଉଁଦିନ ହେଲା ରାଷ୍ଟ୍ରପତି, ସେଦିନ ତ ରାତି ସାରା ମୁଁ ଶୋଇପାରିନି। ଏତେ ଆନନ୍ଦ, ଏତେ ଆନନ୍ଦ, ଏତେ ଆନନ୍ଦ ଯେ ମାନେ କହିବି ହେବନି। ବହୁତ ଆନନ୍ଦ ଲାଗିଥିଲା। ଯାହା ହଉ ଭଗବାନ ମୋର ପାଟି ଯାହା ହଉ ମାନେ ଇଏ ଉଡ଼ିବାକୁ, କାଉ ଉଡ଼ିବାକୁ ତାଳ ପଡ଼ିବାକୁ ସିଏ ବି ରାଷ୍ଟ୍ରପତି ହେଇଗଲେ। ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ଆପଣଙ୍କ ଭବିଷ୍ୟବାଣୀ ସତ ହେଲା, ରାଷ୍ଟ୍ରପତି ହେଲେ ଆପଣଙ୍କ ସାଙ୍ଗ ଏବଂ ଏହାପରେ ଆପଣ ଦିଲ୍ଲୀ ଯାଇଥିଲେ ରାଷ୍ଟ୍ରପତି ଭବନ ଏବଂ ମ୍ୟାଡ଼ାମକୁ ଭେଟିଥିଲେ। କ'ଣ କହିବେ, ସେ ସୁନ୍ଦର ଅନୁଭୂତି ଆମେ ଆଜି ଦର୍ଶକମାନଙ୍କୁ ଜଣେଇବା।
ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ। ପ୍ରଥମେ ତ ଆମକୁ ତାଙ୍କର କେମିତି ବସିବ, କ'ଣ କରିବ, ସେଇ ଅନୁସାରେ ସବୁ କହିଦେଇ ଗଲେ। ଆମେ ସେଇ ଅନୁସାରେ ଭିତରକୁ ଗଲୁ, ବସିଲୁ, ତାଙ୍କ ସାଙ୍ଗରେ କଥା ହେଲୁ, ସ୍କୁଲ ବେଳର କଥା ହେଲୁ। ଏବଂ ସେତେବେଳେ ମୁଁ ବି କହିଲି, ମୁଁ କହିଲି, ମନେ ଅଛି, ଦେଖିଲ ହେ ମାନେ ହେଲେ? କହିଲେ ହଁ। ତାପରେ କଥା ଥିଲା ଯେ ତାଙ୍କୁ ଛୁଇଁବନି, ତାଙ୍କଠୁ ଦୂରରେ ରହିବ। କିନ୍ତୁ ମୁଁ କଥା କହୁ କହୁ ଏତେ ଏକ୍ସାଇଟେଡ଼ ହେଇଗଲି ଯେ ମନରେ ଥିଲା ଛୁଇଁବନି, କିନ୍ତୁ ହାତ ଦୁଇଟା ମୋର ଏମିତି ଟେକି ହେଇଗଲା। ମୋ ସାଙ୍ଗମାନେ କହିଲେ, ତୁ କ'ଣ କଲୁ? ମୁଁ କହିଲି, ଆରେ ମୁଁ ବହୁତ ଏକ୍ସାଇଟେଡ଼ ହେଇକି କହିଦେଇଛି, ଆଉ ଯଦି କିଛି ଖରାପ ହେଇଥିବ ହେଇଥିବ, ଆଉ କିନ୍ତୁ ମୁଁ ତ ବାଇ ହାର୍ଟ ଇଏ କରିଛି ମୋର। ମାନେ ତାକୁ ଦେଖିକି ଏତେ ଖୁସି ଲାଗିଲା, ଆଉ ତାର ଇଏ ନାହିଁ, ତୁଳନା ନାହିଁ। ତାପରେ ସିଏ ଅନ୍ୟମାନଙ୍କ ସାଙ୍ଗେ 15 ମିନିଟ୍ ସମୟ ଦିଅନ୍ତି, ଆମକୁ ପୁରା 18ରୁ 19 ମିନିଟ୍ ସମୟ ଦେଲେ ଆମ ସାଙ୍ଗରେ କଥା କହିବାକୁ। ଖୁବ୍ ସୁନ୍ଦର ବସିକି କହୁ, ବହୁତ କଥା ହେଲେ, ବହୁତ ଭଲ ଲାଗିଲା।
ଯେହେତୁ ମ୍ୟାଡ଼ାମ୍ ପ୍ରଥମ ଥର ପାଇଁ ଆପଣ ଯେତେବେଳେ ଭେଟିଲେ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମ୍ୟାଡ଼ାମ୍, ଆପଣଙ୍କୁ ନିହାତି ଦେଖିଥିବେ, କ'ଣ କଥା ହେଇଥିଲେ?
ବହୁତ ଖୁସି ହେଲା, ବୋଲେ ହଉ ତମେମାନେ ଆସିଛ, ମୋତେ ଜାଣିକି ବହୁତ ଖୁସି ଲାଗିଲା। ସବୁ ସରପ୍ରାଇଜ୍ ଥିଲା, କାରଣ ମୁଁ ତ ଅନ୍ତତଃ ମୁଁ ମୋ କଥା କହୁଛି, ମୁଁ ଆଗ ଦିନ ପର୍ଯ୍ୟନ୍ତ ମୋଟେ ଜାଣିନଥିଲି ଯେ ଆମେ କେଉଁଠି ଯିବୁ, କେଉଁଠି ରହିବୁ। ଅନ୍ୟ ସୁଚିତ୍ରା ଜାଣିଥିବ, କିନ୍ତୁ ମୁଁ କିଛି ଜାଣିନଥିଲି। କିନ୍ତୁ ଆମେ ଯେତେବେଳେ ପ୍ଲେନ୍ରୁ ଓହ୍ଲେଇଲୁ, ଫ୍ରମ୍ ସେଇଠାରୁ ତାଙ୍କର ଜଣେ ଆସିଥିଲେ ଅଫିସର, ସିଏ ଆମକୁ ଗାଇଡ଼ କରିକି ନେଇକି ଗଲେ। ଆଉ ଆମ ବ୍ୟାଗେଜ୍ ସବୁ ମାନେ VIP ରାସ୍ତା ଦେଇକି ବାହାରିଗଲା, କିଛି ବି ଜାଣିପାରିଲୁନି। ତାପରେ ଯାଇକି ଯେତେବେଳେ ତା ଭିତରେ ଆମକୁ ମାନେ ରହିବାକୁ ଦେଲେ, ସେ ମାନେ ପିକକ୍ ଇଏରେ ହାଉସ୍ରେ, ମାନେ ଅନଇମାଜିନାରୀ ସେଗୁଡ଼ା।
କେତେ ଦିନ ରହିଲେ, କ'ଣ କ'ଣ ଖାଇଲେ, କେମିତି କ'ଣ?
ଆମେ 23 ତାରିଖରେ ପୁରା ରହିଲୁ, 29 ତାରିଖରେ ଆସିଲୁ। ମାନେ ଖାଇବା ତ ବହୁତ ଭଲ, ସବୁ ଭଲ ଥିଲା, ବହୁତ ଭଲ ଥିଲା। ତାପରେ ଆମେ 24 ତାରିଖ ଦିନ ମ୍ୟାଡ଼ାମକୁ ଯାଇକି ଦେଖା କରିଲୁ, ମ୍ୟାଡ଼ାମ ଆମ ସାଙ୍ଗରେ ଗପିଲେ। ତାପରେ ତାଙ୍କର ଜଣେ ଲୋକ ମାନେ ଜଣେ ଯିଏ ରାଷ୍ଟ୍ରପତି ଭବନର ଯିଏ ସ୍କଲାର ଥିଲେ, ସିଏ ଆମକୁ ପୁରା ରାଷ୍ଟ୍ରପତି ଭବନଟା ବୁଲେଇକି ଦେଖିଲେ। ସେଟା କେତେ ବଡ଼ ସୌଭାଗ୍ୟ। ସମସ୍ତେ ମୋତେ ପଚାରୁଛନ୍ତି, ତୁ କେମିତି ତା ଭିତରକୁ ଗଲୁ? ମୁଁ କହିଲି, ମୁଁ ମାନେ ସବୁ ଈଶ୍ୱରଙ୍କ ଇଚ୍ଛା, ମୁଁ କିଛି ଜାଣିନି। ସିଏ ଯେ ଆମ ପାଇଁ ଏତେ ଜିନିଷ କରିଛନ୍ତି, ମାନେ ସତରେ ଅନଇମାଜିନାରୀ ଥିଲା। ତାପରେ ଆମେ ପୁରା ରାଷ୍ଟ୍ରପତିଟା ଭବନଟା ପୁରା 2-2.5 ଘଣ୍ଟା ଲାଗିଲା ବୁଲିଲୁ। ବୁଲିକି ତାପରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ପୁଣି ଆମର ସେଇଠି ରହିଲୁ ପିକକ୍ ଭବନରେ। ସେଠୁ ଆମକୁ ଗାଡ଼ି ଫାଡ଼ି ସବୁବେଳେ ଦେଉଥିଲେ, କୁଆଡ଼େ ବାହାରକୁ ଯିବାକୁ, ବୁଲିବାକୁ ସବୁ ଦେଇଛନ୍ତି, ବଜାର କରିବାକୁ ବି ଦେଇଛନ୍ତି।
ତାପରେ ଆମର 26 ତାରିଖ ଦିନ ତାଙ୍କର ଯେତେବେଳେ ଏଇ ଯେଉଁ ସ୍ୱତନ୍ତ୍ର ଦିବସ ହେଲା, ସେତେବେଳେ 26 ତାରିଖ ଦିନ, ତା 25 ତାରିଖ ଦିନ ଆମକୁ ସବୁ ନୂଆ ଇଏ ଦେଇଦେଲେ, କାର୍ଡ଼ ଦେଇଦେଲେ। ତାପରେ ଆମେ କ'ଣ କଲୁ, 26 ତାରିଖ ଦିନ ଆମର କହିଲେ 7ଟା ବେଳକୁ ଗାଡ଼ି ଚାଲି ଆସିବ, 6:30ରୁ 7ଟା ଆପଣମାନେ ଯିବେ। ବସ୍ ପଳେଇ ଆସିଥିଲା ଆମମାନଙ୍କୁ ନେବାକୁ। ଆମେ ସାଙ୍ଗମାନେ ସେଠୁ ବାହାରିଗଲୁ। ବାହାରି ଯାଇକି ସବୁ ଯୁଆଡ଼େ ଯାଉଛୁ, ସ୍କୁଲ ପିଲା, ସ୍କୁଲ ପିଲା, ସ୍କୁଲ ଗାର୍ଲସ, ଛୋଡ଼ ଦୋ, ଛୋଡ଼ ଦୋ କହିକି ଆମକୁ ପୁରା ମାନେ ପୁରା VVIP ଇଏରେ ପୁରା ଛାଡ଼ିଦେଲେ। ଆମେ ପୁରା ଗଲୁ। ଆମେ ଯେଉଁଠି ବସିଲୁ, ତାଙ୍କର ଯେଉଁ ଷ୍ଟେଜ୍ ଥିଲା, ସେ ଯେଉଁଠି ଥିଲେ, ସେ ତ ବହୁତ ଉଚ୍ଚ ଷ୍ଟେଜ୍ରେ ଥିଲେ। ଠିକ୍ ତା ପାଖ ମାନେ ଇଏକୁ ଲାଗିକି ଆମେ ବସିଥିଲୁ। ଆମ ଲେଫ୍ଟକୁ all other dignitaries and all ministers and MPs ସେମାନେ ସବୁ ବସିଥିଲେ। ଆମେ କିନ୍ତୁ ସେଇଠିରେ ବସିଥିଲୁ। ମାନେ ସେଇ ଯେଉଁ ପହଞ୍ଚିକି ସେଠି ଯେଉଁ ବସିଲୁ, ମାନେ ସେଟାର ମାନେ କହିହେବନି, ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା। ବିଭିନ୍ନ ମନ୍ତ୍ରୀ ସବୁ ଦେଖା ହେଲେ, ଯାଇକି ଆମେ କ'ଣ ଦୁଇ ଜଣଙ୍କ ସାଙ୍ଗେ କଥା ବି ହେଲୁ, ଭାରି ଭଲ ଲାଗିଲା। ତାପରେ ପୁଣି ଯେତେବେଳେ ବାହାରୁଛୁ ବି ସେଇ ଛାଡ଼ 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 ଗଲୁ। ତାପରେ ପୁଣି 4ଟା ବେଳେ ଥିଲା ଇନ୍ କ'ଣ ସେଟା art house, art home, art home ଯେଉଁଠି ଥିଲା, ଆର୍ଟ ହୋମ୍ରେ ଆମେ ଯେତେବେଳେ ଗଲୁ, ଆମକୁ ଖାଲି କହିଲେ ଆପଣ ଖାଲି ଆଇଡେଣ୍ଟିଟି କାର୍ଡ଼ ନେଇଥିବେ, ଆଉ କିଛି ନେବେନି। ଆମେ ଆଇଡେଣ୍ଟିଟି କାର୍ଡ଼ ନେଇଥିଲୁ। ତା ଭିତରକୁ ପଶୁଛୁ ଯେତେବେଳେ, ସ୍କୁଲ ଗାର୍ଲସ, ସ୍କୁଲ ଗାର୍ଲସ କହିକି ଆଉ କିଛି ଦେଖିଲେନି କି କିଛି କଲେନି, ପୁରା ଛାଡ଼ିଦେଲେ ତା ଭିତରକୁ। ତାପରେ ଗଲୁ, ସେଠି ଦେଖିଲୁ। ତାପରେ ସବୁ all dignitaries from foreign countries and all MPs, all other peoples from high dignitaries, ଆମର ତିନି ସେନାବାହିନୀର ତିନି ମୁଖ୍ୟ ସମସ୍ତେ ଯାଇଥିଲେ। ସମସ୍ତଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ତାପରେ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ଆସିକି ସାଙ୍ଗେ ପ୍ରଥମେ ସବୁ ମନ୍ତ୍ରୀ, MLA, all ଡିଗ୍ନିଟାରିଜ୍କୁ ଦେଖା କରିକି ପୁରା ରାଉଣ୍ଡ ମାରିକି ଏମିତି ବୁଲିଲେ। ବୁଲିଲେ ଯେତେବେଳେ ଏମିତି ବୁଲି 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 ଆସୁଛନ୍ତି, ଠିକ୍ ମୋ ପାଖକୁ ଯେତେବେଳେ ଆସୁଛନ୍ତି, "ଧରିତ୍ରୀ ଆସିଛ?" ମୁଁ କହିଲି ହଁ। କହିକି ସେଠୁ ମୋତେ କହିଲା, "ଚିନୁ କାହିଁ?" ମୁଁ କହିଲି ଚିନୁ ସେପଟକୁ ଅଛି। କହିଲି ଚିନି ପାଖକୁ ଚାଲିଗଲେ, ଚିନୁ ସାଙ୍ଗେ କଥା କହିଲେ। କଥା କି ତାପରେ ଧନକଡ଼ ସାର୍, ମିସେସ୍ ମ୍ୟାଡ଼ାମ୍, ତାପରେ ଆମର ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖି ମୁଁ ଆଉ ରହିପାରିଲିନି। ମୁଁ କହିଲି, "Sir, you are the great best Prime Minister of India" କହିଦେଲି। ସାର୍ ହସିଲେ। ଆଉ କ'ଣ କହିବି, ମୋତେ ବହୁତ ବହୁତ ଖୁସି ଲାଗିଲା। ଏଇଗୁଡ଼ା ସବୁ ମାନେ ବୁଝେଇ ହେବନି, ଏତେ ଭଲ ଲାଗିଥିଲା। ତାପରେ ଯାଇକି ତାପରେ ବାହାରିଲୁ। ବାହାରିକି ସେଠି ଜଳଖିଆ ଖାଇଲୁ। ଖାଇବାକୁ ପିଇବାକୁ ବହୁତ ଥିଲା। ଖାଇ ପିଇକି ତାପରେ ଆସିଲୁ। ବହୁତ ଭଲ ଲାଗିଥିଲା, ଏତେ ଭଲ ଲାଗିଥିଲା ଯେ ସେଗୁଡ଼ାକର କିଛି ଇଏ କରିପାରିବିନି, ମାନେ ଭାଷାରେ କହିହେବନି।
ମ୍ୟାଡ଼ାମ୍, ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ପାଇଁ ନିଜ ମାଟିକୁ ଆସିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଆଜି ବି ଆସିଛନ୍ତି ପ୍ରଥମ ଥର ପାଇଁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। 2 ଦିନ ଆଗ ଯଦି ଖରା ଏତିକି ନଥାନ୍ତା, ଆମେ ସାଙ୍ଗମାନେ ଠିକ୍ କରିଥିଲୁ ଯେ ଯିବୁ। ମୁଁ ଯେମିତି ହେଲେ ବାଦାମ ପାହାଡ଼ ଯିବି। ସେଠି ଯିଏ ମୁନା ସାର୍ ଅଛନ୍ତି, ସେଠି ଯେଉଁ ମୁନା ପ୍ରତିହାରୀ, ତାଙ୍କୁ ମୁଁ ଫୋନ୍ ବି କରିଥିଲି। ସେ କହିଲେ, "କାହିଁ ମ୍ୟାଡ଼ାମ୍ ଆସିଲେନି?" ମୁଁ କହିଲି, ବହୁତ ଖରା ହେଉଛି ରେ ବାବୁ, ଆଉ ବୟସ ହେଲାଣି ତ ଖରା ସମ୍ଭାଳି ହେଉନି, ଆଉ ରାତିରେ ଯିବୁ ପୁଣି ଫେରିବୁ, ଯାହା ହେଲେ ବି ସେ ରଖିବାକୁ ସବୁ। ସେ କହିଲେ, "ମ୍ୟାଡ଼ାମ୍, କିଛି ଅସୁବିଧା ନଥିଲା, କିନ୍ତୁ ନ ଯାଇପାରିକି ବହୁତ ଦୁଃଖ ହେଉଥିଲା। ଆଜି ଟିଭିରେ ଦେଖିଲି, ମାନେ ମନ ଖାଲି କ'ଣ ହେଇଯାଉଥିଲା। ମୁଁ କହିଲି, ଆହା, ଟିକେ ଯାଇପାରିଲିନି, ସୁଯୋଗଟା ଛାଡ଼ିଲି।
ବାଦାମ ପାହାଡ଼ ଯାଇଥିଲେ ଆପଣ, ରାଷ୍ଟ୍ରପତିଙ୍କ ପାଇଁ କ'ଣ ଖାଇବା ନେଇକି ଯାଇଥାନ୍ତେ, କ'ଣ କ'ଣ ସାଙ୍ଗରେ ନେଇଥାନ୍ତେ ଏବଂ କ'ଣ କହିଥାନ୍ତେ?
ଖାଇବା କ'ଣ ନ ନିଏ, ହୃଦୟ ଭରା ପ୍ରେମ, ଭଲ ପାଇବା ଏକୁ ତ ନେଇକି ଯାଇଥାନ୍ତି। ଏ ତ ସବୁବେଳେ ଅଛି ଏବଂ ରହିବ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ଆମ ସାର୍ ଏପିଜେ କାଲାମଙ୍କ ଭଳି ନାମ କରୁ, ଏକଦମ ତା ନାଁ ଚାରିଆଡ଼େ ପୃଥିବୀରେ ରୋଶନ ହଉ, ସେଇଟା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ତା ପାଇଁ।
ସପ୍ତମରୁ ଏକାଦଶ ଯାଏ ଗୋଟିଏ ହଷ୍ଟେଲରେ, ଗୋଟିଏ ସାଙ୍ଗରେ ସ୍କୁଲରୁ ପାଠ ପଢ଼ିଛନ୍ତି ଆପଣ ଏବଂ ଆପଣଙ୍କ ଆଉ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ଗୋଟେ ବହୁତ ଭଲ ସମ୍ପର୍କ, ନିହାତି ଗୋଟେ ଭଲ ସାଙ୍ଗ। ସେ NCC ଟାଇମ୍ରେ ବି ହଉ, କ'ଣ ଗୋଟେ ସୁନ୍ଦର ଅନୁଭୂତିଟିଏ ଆଜି ଦର୍ଶକମାନଙ୍କ ପାଇଁ ଶୁଣିବାକୁ ଚାହିଁବା।
ସିଏ ଆମେ ଯେତେବେଳେ ଆମେ ବି ଯାଉଥିଲୁ, ସିଏ ବି ଯାଉଥିଲା, ବହୁତ ଭଲ ଲାଗୁଥିଲା। ବହୁତ ସିମ୍ପଲ୍ ଥିଲା ନା, ଏତେ ସିମ୍ପଲ୍ ଥିଲା ଯେଉଁଟା କେବେ କହିହେବନି, ଏତେ ସିମ୍ପଲ୍ ଜଣେ ହେଇପାରେ। ବହୁତ ସିମ୍ପଲ୍ ଥିଲା।
ଏମିତି କିଛି ଘଟଣା ଅଛି କି ଯାହା
ଖାଇବାରେ ତାର ସେମିତି କିଛି ନାହିଁ। ସମସ୍ତେ ଯାହା ଇଏ କରିବେ, ସିଏ ସେୟା ବି କରିବ। ତାର କିଛି କୌଣସିଥିରେ ଡିମାଣ୍ଡ ବି ନଥିଲା। ଆଉ ସେ ତାକୁ ଯାହା ଦେବ, ସେ ବହୁତ ଖୁସିରେ ଗ୍ରହଣ କରୁଥିଲେ।
ଆଉ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ଭିତରେ ସେମିତି କିଛି ସୁନ୍ଦର ମୁହୂର୍ତ୍ତ ଅଛି କି ଯାହାକି ଆଜି ଆପଣ ସେୟାର କରିବାକୁ ଚାହିଁବେ?
ଅଛି କ'ଣ, ଆଉ ସବୁ ପିଲାଦିନ କଥା ଏତେ ଆଉ ମନେ ନାହିଁ ରେ ମା। କିନ୍ତୁ ବହୁତ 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 ଭଲ ଥିଲା।
ନିଜ ସାଙ୍ଗ ରାଷ୍ଟ୍ରପତି ଏବଂ ସେଥିପାଇଁ
ସେଥିପାଇଁ ମୁଁ ବହୁତ ଗର୍ବିତା ତାକୁ ନେଇକି। ସତରେ ମୁଁ ମୋତେ ଯୁଆଡ଼େ ଯାଏ, ମୋତେ ସମସ୍ତେ ଦେଖିଲେ କହନ୍ତି, ଏଇ ରାଷ୍ଟ୍ରପତି। ମୁଁ କହିଲି, ହଁ, ରାଷ୍ଟ୍ରପତି ମୋ ସାଙ୍ଗ। ମୋତେ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ, ଯେଉଁଟାକି ମାନେ ଭାଷାରେ ପରିପ୍ରକାଶ କରିହେବନି।
ଆଗାମୀ ଦିନରେ ଯିବେ ଆପଣ ଦେଖା
ହଁ, ଯିବି, ନିଶ୍ଚୟ ଯିବି। କହିକି ବି ଆସିଛି। ମୁଁ କହିଲି ଆସିଲୁ ପୁଣି କିନ୍ତୁ ଆସିବୁ, ୱିଥ୍ ଫ୍ୟାମିଲି ଆସିବି ଆଉ ଅନ୍ୟ ସବୁ ସାଙ୍ଗମାନଙ୍କୁ ନେଇକି ଆସିବି, କାରଣ ସମସ୍ତଙ୍କର ଗୋଟେ ଅଭିଳାଷା ରହିଛି ଯେ ଆପଣଙ୍କ ପାଖକୁ ଆସିବେ, ଟିକେ ଦେଖିବେ, ବୁଲିବେ, ଆପଣଙ୍କୁ ଟିକେ ଦେଖିବେ। ହେଠୁ ମ୍ୟାଡ଼ାମ୍ କହିଲେ ହଉ, ସମୟ ତ ଅଛି। ମୁଁ କହିଲି ହଁ, ସେ ତ ଅଛି, ଆଉ ନିଶ୍ଚୟ ମାନେ ଯିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସମୟ ଦେଇଥିବାରୁ ଏବଂ ରାଷ୍ଟ୍ରପତିଙ୍କ ବିଷୟରେ ବହୁତ କିଛି କଥା କହିଲେ।
ନମସ୍କାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।